ତମେ ଯାହାକୁ ବାହା ହବ ନା, ମ୍ୟାରେଜ କରିବ ଯାହାକୁ, ତା ବେଳଟି ଖରାପ।
ଯାହା କହିଲ।
ସତରେ ନା?
ସତରେ ନୁହଁ, କଣ ପଶୁ ଭଳିଆ କରିକି ନେବ ତାକୁ।
ତମେ ଗୋଟେ ଦିନକୁ ମାନେ ଆଉ ମାନେ କୋଉଠିକି ଯିବନି।
ମାନେ?
ତ ଖାଲି 5 ମିନିଟ୍ 5 ମିନିଟ୍ ଖାଲି କହିବ ତମେ ଖୋଲ, ମୁଁ କରିବି ଆଁ।
ହୁଁ, ସେ ତ ଯାହା କରିଥିବ, ମୁଁ ଖାଲି ପଛ ପଟେ ଯାଇକି ଲୁକା ଠିକ କରିବି।
ଭଗବାନଙ୍କୁ ଡାକୁଛି ତମ ପାଇଁ ଗୋଟେ ମାନେ ବେଶୀ ମୋଟି ନୁହେଁ କି ବେଶୀ ପତଲି ନୁହେଁ, ସ୍ଲିମ୍ ବାଲା ଝିଅଟେ ଦେ ଠିକ।
ଆଜି 36 ଦରକାର।
ମୋଟି ହେଲେ ଧୂଆଁସି ପଡିବ, ପତଲି ହେଲେ ତାର ମାନେ ସେନ୍ସଲେସ୍ ହେଇଯିବ।
36ର ଗୋଟେ ଦରକାର ଆଉ।
ଉଁ?
36ର ଗୋଟେ ଦରକାର।
36ରେ?
36ର ସାଇଜ, 36 ସାଇଜର।
36 ସାଇଜରେ ତମ ଦରକାର ତାହେଲେ? 36 ସାଇଜ ଭଲ ନୁହଁ ହେଲା।
ବଡ ହେଇଯାଉଛି ନା?
ବେଶୀ ଏକ୍ସେସ ବଡ ହେଇଯାଉଛି, ସବୁ ଟୋକା ହେଟିକି ନଜର ରଖିବେ।
ଓହୋ, ତାହେଲେ ପୁରା ଜଣା ଅଛି ନା?
34 ଠିକ।
ହଁ।
ମୋର ମାନେ ମ୍ୟାରେଜ ପୂର୍ବରୁ ଥିଲା 32, ଏବେ କାହିଁ 34 ହେଇଯାଇଛି କେଜାଣି।
ଲଉଳି ପଡିଥିବ ସେଥିପାଇଁ।
ଇଏ ନା, ଇଏ କହୁଛନ୍ତି ତୁ ସବୁ ଝିଅ ଛୁଆ ମ୍ୟାରେଜ କରିସାରିଲା ପରେ ତାଙ୍କର ଛାତିଟା ବଢିଯାଏ।
ହୁଁ, ସେଇଟା ଠିକ କଥା ହେଇଥିବ।
ମୁଁ କହିଲି କାହିଁକି ବଢିଯାଏ? ନା ପୁଅ ଛୁଆଙ୍କର ହାତ ଦେଖିଲେ କାଳେ ବଢିଯାଏ। ମତେ ସେ ଭଲ ପାଉଥିଲେ ମତେ କହିବେ, ତୋ ବଡି ଅଛି, ତୋ ଛାତି ତ କାହିଁ ନାହିଁ।
କାର?
ହୁଁ।
ହୁଁ। ତମର କେବେ ଇଚ୍ଛା ହୁଏନି ସେ ନଥିଲା ବେଳେ?
ଶୁଭିଲାନି।
ମୁଁ କହିଲି ଭାଇ ନଥିଲା, ତମର କେବେ ଇଚ୍ଛା ହୁଏନି?
ନା।
ଭାରି ଭଦ୍ର ନା।
ହୁଁ।
ହଁ।
ନା, ଆଉ ଗୋଟେ କଥା ଜାଣିଛ ନା, ମୁଁ କହିନି ଏପର୍ଯ୍ୟନ୍ତ, ସିକ୍ରେଟ ଅଛି। ମ୍ୟାରେଜ ପୂର୍ବରୁ ଆମ ତମ ଭାଇଙ୍କର ମୋର ଥରେ ମାନେ ସେମିତି ହେଇଥିଲା।
କେତେବେଳେ?
ଉଁ?
କେତେବେଳେ?
ଗୋଟେ ରାତିରେ।
ମାନେ କୋଉଠି ଥିଲ?
ଆମ ଘରେ।
ତମ ଘରେ?
ହଁ, ମାନେ ମୋ ବାପ ଘରେ ମୋ ସାନ ଭଉଣୀ ଡ୍ୟାନ୍ସ କରେ ନା।
ହଁ।
ତ ସେ ପଳେଇ ଆସିଲା, ତାର ମେଲୋଡି ପ୍ରୋଗ୍ରାମ ଥିଲା, ମୋ ମା ତାକୁ ନେଇକି ପଳେଇ ଯାଇଥିଲେ। ଆମ ବାପା ଥିଲେ, ଆମ ପୁଅ ଥିଲା। ମାନେ ଆମର ଦିଟା ରୁମ ଅଛି, ଆମେ ଦି ଭଉଣୀ ଗୋଟେ ରୁମରେ ଶୋଉ, ଆଉ ଗୋଟେ ରୁମରେ ବାପା, ମା ଆଉ ଆମ ପୁଅ ଶୁଅନ୍ତି। ଆଉ ସେ ରୁମରେ ମୋ ବାପା ଆମ ପୁଅ ଶୋଇପଡ଼ିଲେ, ମୁଁ ଏକା ଗୋଟେ ରୁମରେ ଶୋଇଥିଲି। ବାସ୍ ଶୋଇଥିଲି। ଆମ ଘର କତିରୁ ତାଙ୍କ ଘର ତ ଜଷ୍ଟ 3 କିଲୋମିଟର ଦୂର, ବେଶୀ ବି ଦୂର ନୁହଁ। ଆଉ ମୁଁ ତାଙ୍କୁ ଫୋନରେ କହିଥିଲି ଏମିତି ମା ନାହାନ୍ତି, ଆସିବ କି? କହିଲେ ହଁ, ମୁଁ ଯିବି ରାତିରେ।
ତମେ କହିଲ?
କହିଲି ଠିକ ଅଛି। ହୁଁ, ମୁଁ କହିଲି। ସେ ମତେ ସବୁବେଳେ କୁହନ୍ତି ନା ଯେ ମୁଁ ତୋ ସାଙ୍ଗରେ ଥରେ ଟାଇମ କରିବି, ମାନେ ଗୋଟେ ରାତି କଟେଇବି। ମୁଁ କହିଲି ହଉ ଠିକ ଅଛି, ରାତି ଯଦି କଟେଇବ। ମୁଁ ଜାଣିଥିଲି ନା ସେ ମତେ ମ୍ୟାରେଜ କରିବେ, ମୁଁ ବି ତାଙ୍କୁ ମ୍ୟାରେଜ କରିବି। ମୁଁ କହିଲି ଠିକ ଅଛି। ରାତି ଗୋଟିଏ ଯେ କଣ କରିବି ନା କିଛି ନା, ମୁଁ ରାତି ସାରା ତତେ ବସିକି ଖାଲି ଦେଖିବି, କିସ୍ କରିବି। ମୁଁ କହିଲି ଠିକ ଅଛି। ମୁଁ ଜାଣିଥିଲି ନା କଣ ସିଏ ଏମିତିକା ମାନେ ଏମିତି କାମ କରିବେ ବୋଲିକି। ମାନେ ମୁଁ ଭଲ ପାଇବା ଏତେ କିଛି ଜାଣିନଥିଲି ସେତେବେଳେ। ଆଉ ତାପରେ ସେ କଣ କଲେ କହିଲେ, ମା ଟିକେ ପଳେଇଲେ, ମୁଁ ତାଙ୍କୁ ଫୋନ କଲି, ସେ ସନ୍ଧ୍ୟାବେଳେ ପଳେଇଲେ, ଯାଇକି ଆମ ଖଟ ତଳେ ଗଳିକି ରହିଗଲେ। 6ଟା 6:30 ବେଳେ ଯାଇକି ଖଟ ତଳେ ଗଳିକି ରହିଗଲେ।
ବାବା।
ତ ମୁଁ ଯାଇକି ରୋଟି କଲି, ଆଳୁ ଭାଜିଲି, କ୍ଷୀର ଗରମ କଲି, କରିକି ମୋ ବାପାଙ୍କୁ ଆମ ପୁଅକୁ ଖାଇବାକୁ ଦେଇଦେଇକି ସେ ତାଙ୍କର ଶୋଇପଡ଼ିଲେ ଟିଭି ଘର। ବାସ୍ ମୁଁ ରୋଟି, ଭଜା, କ୍ଷୀର ନେଇକି ଆସିଲି ୟାଙ୍କ ପାଇଁ। 6ଟା ବେଳକୁ ଗଲେଣି, ଖାଇନାହାନ୍ତି କିଛି। ନେଇକି ଆସିଲା ପରେ ତାପରେ ଆମେ ଦି ଜଣ ସାଙ୍ଗ ହେଇକି ଖାଇଲୁ। ଖାଇକି ଏଇ ଶୀତ ଦିନ ହିଁ ଥିଲା। ତାପରେ ବସିକି ମୁଁ ତାଙ୍କ ମୋବାଇଲ ଦେଖିଲି, ଆଉ କୋଉ ଝିଅ ସାଙ୍ଗରେ କଥା ହଉଛନ୍ତି, କଣ କରୁଛନ୍ତି। ମୋବାଇଲ ଖୋଲିଦେଲା ଆଉ ତାଙ୍କର ସବୁ ଏଇଭଳିଆ ଭିଡିଓ ସବୁ ଅଛି, 20ଟା ଖଣ୍ଡେ ଭିଡିଓ ଅଛି। ତାକୁ ସବୁ ଡିଲିଟ କଲି। ଡିଲିଟ କରିକି ତାପରେ ଶୋଇକି ମୋ ଉପରେ ଧୀରେ କିନି କଣ କଲେ କୁହନି, ହାତ ପକେଇଲେ, ଗୋଡ ପକେଇଲେ। ମୁଁ କହିଲି ତମକୁ ମନା କରିଥିଲି ନା ମତେ ଟଚ୍ କରିବେନି, ଖାଲି କିସ୍ କରିବେ, ପୁଣି ଏସବୁ କଣ? କହିଲେ ନିଆଁ ପାଖରେ ଘିଅ ରହିଲେ ତରଳିବ ଜାଣିନୁ କି?
ହଁ, ସେଇଟା ବି ଠିକ କଥା। ପୁଣି ଗୋଟେ ରୁମରେ ଯାହା ହବ।
ହଁ, ଯାହା ହେଲା ହେଲା, ସେ ନେଇକି ବି ଯାଇଥିଲେ ହେଲମେଟ 5ଟା।
5ଟା?
ହଁ, 6ଟା।
ଏ ଭଗବାନ, ସେ କଣ କଲେ?
କେତେ ନେଇଥିଲେ ମୁଁ ଜାଣିନି, କିନ୍ତୁ ସେଦିନ ରାତିରେ ଆମର 6 ଥର ହେଇଛି।
6 ଥର?
ରାତି ସାରା ତ ବିଶ୍ୱାସ କରି ରାତି 10ଟା କତିରୁ ଆରମ୍ଭ କରିକି ସକାଳ 4ଟା ପର୍ଯ୍ୟନ୍ତ ଭୋରୁ ଭୋରୁ।
ମାନେ କଣ କେମିତି କଲେ ମତେ ଟିକେ କହିଲ?
ହୁଁ?
କଣ କେମିତି ମାନେ କଣ ଏ 6 ଥର କଣ ଦିନକୁ ରାତିରେ ହବ ଏମିତି?
କଣ 6 ଥର ତ ତାଙ୍କର କଲେ, ମୁଁ କଣ କରିବି?
ଫାଷ୍ଟ ଟାଇମ ନା ଯାହା ହବ।
କୁହନି, ସକାଳେ ହେଲା ବେଳକୁ କଷ୍ଟ ଟା ମତେ ହେଲା ରେ।
ଚାଲି ପାରୁନଥିବ।
ଉଁ?
ଚାଲି ପାରୁନଥିବ।
ମୋ ବୋଉ ପଚାରୁଛି, କହୁଛି ଏମିତି କାହିଁକି ଚାଲିଛୁ? ମୁଁ କହିଲି ନା ପରିସ୍ରା କରୁଥିଲି ନା, ପରିସ୍ରା ଟା ବିନ୍ଧୁଛି କାହିଁକି ନା, ଚାଲ ମେଡିକାଲ ଯିବା। ମୁଁ କହିଲି ନାଇଁ ମେଡିକାଲ ଯିବିନି, ମେଡିକାଲ ଗଲେ ଡକ୍ଟର ଜାଣିନେବେ ନା।
ବ୍ଲିଡିଂ ହୁଏ ଫାଷ୍ଟ ଟାଇମ କଲେ?
ନାଇଁ, ଏତେ ବ୍ଲିଡିଂ ହେଇନଥିଲା।
ହୁଁ ହୁଁ।
କିନ୍ତୁ ବହୁତ କଷ୍ଟ ହେଇଥିଲା, ପେନ୍ ହେଇଥିଲା। ସେ କଣ କଲେ ଶୁଣିଲୁ, ତେଲ ଲଗେଇଦେଲେ ନଡିଆ ତେଲ।
ଭଗବାନ, କୋଉଠି ପକେଇଲେ, ତାଙ୍କର ନା ତମର?
ତାଙ୍କର, ମୋର ବି ଲଗେଇଥିଲି, ତାଙ୍କର ବି।
ତମର କଣ ପକେଇଦେଲେ ନା ଖାଲି କଣ?
ନାଇଁ, ମତେ କହିଲେ ତୁ ନଡିଆ ତେଲ ଲଗେଇଦେ, ମୁଁ ଲଗେଇଦେଲି। କହିଲେ ଏତେ କଷ୍ଟ ହବନି, ଫିର ବି ବହୁତ କଷ୍ଟ ହେଲା।
ବା।
ପ୍ରଥମେ ପ୍ରଥମେ ତ କଷ୍ଟ ହବ ନା।
ହୁଁ।
ସେଇଦିନ 6 ଥର।
ମାନେ କଣ କଲେ ପୁଣି ତମେ ତ କହୁଛ 2 ମିନିଟ୍, ଦୁଇ ନା କେତେ ଅଧିକା ସମୟ କଲେ?
ଅଧଘଣ୍ଟା ପରେ, 15 ମିନିଟ୍ ପରେ।
ଓହୋ। ଏକା ମାନେ ଥରେ ଥରେ କରନ୍ତିନି, ଗୋଟେ ପିଲା ଅଛନ୍ତି 15 ମିନିଟ୍ ପୁରା କରିବେ ସେମିତି।
ହଁ, ଇଏ ତ ସେମିତି ପ୍ରଥମେ ପ୍ରଥମେ କଲେ ସେମିତି।
ନାଇଁ, ମୁଁ କହୁଛି ଯେ ଥରେ କରିବେ କିନ୍ତୁ ସେ ଥରେ ହେଉଛି ଅଧଘଣ୍ଟା 15 ମିନିଟ୍।
ନା ନା, ଆମର ସେମିତି ନୁହଁ। ଇଏ ଜଷ୍ଟ ଖାଲି ମାନେ ଉପରେ ଶୋଇ ପଡିବେ, ତାଙ୍କର ଭିତରେ ଗୋଳେଇଲା ପରେ ତାଙ୍କର ସାଙ୍ଗେ ସାଙ୍ଗେ ସେ ଇଏ ହେଇଯାଏ, ତାଙ୍କର ସରିଯାଏ ସାଙ୍ଗେ ସାଙ୍ଗେ। ସେ ସାଙ୍ଗେ ସାଙ୍ଗେ କାଢି ପକାନ୍ତି ସାଙ୍ଗେ ସାଙ୍ଗେ, 5 ମାନେ 2 ମିନିଟ୍ 3 ମିନିଟ୍ ଏମିତି।
ପୁଣି ଶୋଇ ପଡନ୍ତି, ପୁଣି ଉଠିବେ, ପୁଣି କରିବେ।
ହଁ, ପୁଣି ଶୋଇ ପଡିବେ ନା, ପୁଣି ଦି ଜଣ ମୋବାଇଲ ଦେଖିବେ। ମୋବାଇଲରେ ପୁଣି ସେଇ ଭିଡିଓକୁ ସେ ଦେଖିବେ, ମତେ ଦେଖିବେ, ଦେଖିକି ପୁଣି କରିବେ।
ହୁଁ ହୁଁ।
ଏମିତି ଏମିତି ଆଉ।
ଯାହା ହଉ, କି ଭାଗ୍ୟ ଭାଇର, ଆମର କାଇଁ।
ଏମିତି ଆଉ କଣ, ମତେ ସେଇ କହିଥିଲେ, କହିଲେ ତୋର ବଡି ଅଛି କିନ୍ତୁ ତୋର ଛାତି ନାହିଁ। ମୁଁ ରାଗିଥିଲି ସେଇଥିପାଇଁ, ଯାଉନ ଗୋଟେ ତୋତେ ଗୋଟେ ବେଲ ଉଳିଥିବ, ଯାଉନ ତାକୁ ନେଇକି ଚାଲି ଆସିବ।
ନାଇଁ, ପିଲାଙ୍କ ପୁଅ ପିଲାଙ୍କର ସବୁ ସେଇଠି ଲକ୍ଷଣ ଆସେନି।
ନାଇଁ, ଆକ୍ଚୁଆଲି ଜାଣିଛ ନା, ଗୋଟେ ଗୋଟେ ଝିଅ ଛୁଆଙ୍କର ମାନେ ଅଛି, ମାନେ ଯୋଉମାନେ ଗୋଟେ ଗୋଟେ ଝିଅ ତ ନେଚର ବହୁତ ଖରାପ ଅଛି ଜାଣିଥିବ।
ହୁଁ।
ମୁଁ ବି ଗୋଟେ ଝିଅ, ସେମିତି କହୁନି, କିନ୍ତୁ ଝିଅ ଛୁଆଙ୍କର ଗୋଟେ ଗୋଟେ ନେଚର ଖରାପ ଆଜିକାଲି ମାନେ ଦୁନିଆରେ। ଯାହାର ବି ଛୋଟ ଥିବ ନା, ସେ ବହୁତ ପୁଅ ଛୁଆଙ୍କ ସାଙ୍ଗେ ସମ୍ପର୍କ ରଖିଥିବେ, ଯଦି ତାଙ୍କର ବଡ ବି ହେଇଯାଇଥିବ।
ହୁଁ ହୁଁ।
ମୋର ଗୋଟେ ସାଙ୍ଗ ଥିଲା, ତା କଥା ବି ସେମିତି। ହଁ, ଆମେ ତ ଲଭ୍ କରୁଛନ୍ତି ତାକୁ ଜାଣିଛନ୍ତି, ତୁ ଜଣକୁ ଲଭ୍ କରିବୁ ତାକୁ ହିଁ ମ୍ୟାରେଜ କରିବୁ। ସେ କଣ କରିବ କହନି, ଥରେ ଆ ସାଙ୍ଗରେ ଲଭ୍ କଲା, ଆକୁ କିଛି ଦିନ ଇଏ କଲା, ପୁଣି ତା ସାଙ୍ଗରେ ଲଭ୍ କରିବ, ତା ସାଙ୍ଗରେ ଇଏ କରିବ, ଏମିତି। ସମସ୍ତଙ୍କ ସାଙ୍ଗରେ ହଉ, ତୁ ଲଭ୍ କଲୁ କଲୁ କିଛି କଥା, ସମସ୍ତଙ୍କ ସାଙ୍ଗରେ ବିଶ୍ୱାସ କରନି ଇଲିଗାଲ ରିଲେସନ ରଖିଦେଇଛି।
ଆରେ ଭାଇ, ସେମିତି ବି ଥାନ୍ତି, ସେମିତି ମୁଁ ଜାଣିଛି ପୁଅ ପିଲା ଥାନ୍ତି।
ନାଇଁ, ଝିଅ ଛୁଆ ବହୁତ ଅଛନ୍ତି ରେ, କୁହନି, ଆମ ଏପଟରେ ବହୁତ ସେମିତି ଝିଅ ଛୁଆ ଅଛନ୍ତି, କିନ୍ତୁ ସେମିତି ମୋ ନେଚର ଝିଅ ଛୁଆ ମତେ ପସନ୍ଦ ନୁହଁ।
ଓହୋ, ମାନେ କଣ ତାଙ୍କର ପ୍ରୋଟେକ୍ସନ ୟୁଜ କରନ୍ତି ନା କଣ?
ଉଁ?
ତାର କିଛି ହୁଏନି ତାଙ୍କୁ ନା କଣ?
କିଏ ଜାଣିଲା ରେ ବାବା, କି ତାଙ୍କର ସେଟା ମାନେ
ପ୍ରୋଟେକ୍ସନ ୟୁଜ କରୁଛନ୍ତି ନା କଣ?
ପ୍ରୋଟେକ୍ସନ ଦିଅନ୍ତି ବୋଧେ।
ସେଇଟା
ବିଶ୍ୱାସ କରିବେନି, ଧର ତମକୁ ଧଇଲେ ମାସେ 2 ମାସ ଧଇଲେ, ତମ କତିରୁ କିଛି ପଇସା ସଞ୍ଚୟ କରିନେଲେ, ବୁଝିଲ, କିଛି କିଣା କିଣି କିଛି ମାର୍କେଟିଂ ଫାର୍କେଟିଂ କରିନେଲେ।
ସେମିତି ତ ସେମିତି ପୁରା ସେ ଝିଅ ମତେ ବେକାର ଫାଲତୁ ଝିଅ କହିବା କଥା।
ପୁଣି ଆଜିକାଲି ତ ପୁଅ ଛୁଆ ଅଛନ୍ତି ନା, ଖାଲି ଝିଅ ଛୁଆଙ୍କୁ ମାନେ ଥରେ ଖାଲି ତାଙ୍କ ସାଙ୍ଗରେ ଇଲିଗାଲ ରିଲେସନ ରଖିବା ପାଇଁ ହେଲେ ତାଙ୍କ କଲିଜା ବି ବିକିଦେବେ। କାହିଁକି ମ୍ୟାରେଜ କରନ୍ତୁ କାହିଁ ନ କରନ୍ତୁ, ବୁଝିପାରିଲୁ? ପୁଅ ଛୁଆ ବି ସେମିତି ଅଛନ୍ତି ଗୋଟେ ଗୋଟେ।
ହୁଁ ହୁଁ।
କୁହନି କୁହନି, ଆମ ଏପଟରେ ସବୁ ସେମିତି।
ସେମିତି ମାନେ ପୁଅ ପିଲା ସବୁ?
ହଁ, ପୁଅ ପିଲା ବି ଅଛନ୍ତି ସେମିତି, ଝିଅ ଛୁଆ ମାନେ ପୁଅ ଛୁଆଠୁ ଝିଅ ଛୁଆ ବହୁତ ଅଧିକା ଅଛନ୍ତି।
ଝିଅ ଛୁଆ ଅଧିକ?
ପୁଅ ଛୁଆ ବି ଅଛନ୍ତି, କମ ଅଛନ୍ତି। ଦେଖ, ତାପରେ ଦେଖ, ଗୋଟେ ପୁଅ ଛୁଆ ଝିଅ ଛୁଆ ଯଦି ଆସିକି ଉପରେ ପଡିବେ ପୁଅ ଛୁଆଙ୍କ ଉପରେ, ପୁଅ ଛୁଆଙ୍କର ନିହାତି ମନ ହବ କି ନାଇଁ?
ହୁଁ, ସେଇଟା ତ ଠିକ କଥା।
ହୁଁ, କଥା ହଉଛି ସେଇଆ। ମତେ କିନ୍ତୁ ଏ ସବୁ କହିବେ, ଯାହା ହଉ ତୋର କେହି ହାତ ମାରିନାହାନ୍ତି ନା।
ଆଉ କୁହନି ତ, ଆଉ କଣ ଟପିକ କୁହ। ତମେ ତ କରିଦେଲ, ତମେ ଖୁସି ରହିଲ, ଆଉ ମୁଁ ତ ଏପଟେ ମୋର କଣ ହେଇଗଲାଣି, ତ ଆଉ କଣ କୁହ।
ଆଉ କଣ କହିବି?
ଶୋଇବ କେତେବେଳେ?
ଏବେ ଶୋଇବି। ଏବେ ତ ଲାଗୁଛି ଆଖି ବନ୍ଦ କରିକି ତମ ସାଙ୍ଗରେ କଥା ହଉଛି।
ଶୋଇପଡିବ ନା କଣ କରିବ?
ତମେ ଶୋଇବ କି?
ମୁଁ ଆଉ କଣ କହୁଛି?
ଶୋଇପଡିବ ନା ଯିବ ବାଥରୁମ ଫାଥରୁମ ଯିବ କି?
ବାଥରୁମ କଣ ପାଇଁ ଯିବି?
ନହେଲେ ଏକ କରିବା ପାଇଁ ଯିବ କି?
ଏକ କଣ ହୁଏ ଏତେବେଳେ?
ନା, ମୁଁ କହିଲି ଶୀତ ଲାଗୁଛି ନା, ଏକ କରିବା ପାଇଁ ଯିବ କଣ କରିବ?
ତମେ ଯୋଉ କଥା କହିଲ ସେ ଏକ ବାହାରିଗଲା ଏଇନାକେ।
ଗରମ ଲାଗୁଛି?
ଟିକେ ହେଲ୍ପ କରିଦଉନ ଟିକେ, କଣ କରିବ?
କାଇଁ?
ହେଲ୍ପ କରିବ ଟିକେ କଣ?
ଶୁଭିଲାନି।
ଆଁ?
କଣ କହିଲ ଶୁଭିଲାନି?
ମୁଁ କହିଲି ସାହାଯ୍ୟ କରିଦିଅ।
ଜୋରେ ଆଉ ଟିକେ କୁହ।
କଣ?
ମୁଁ କହିଲି ଆଉ ଟିକେ ଜୋରରେ କହୁନ, କଣ କହୁଛ?
ମୁଁ କହିଲି ଟିକେ ହେଲ୍ପ କରିଦିଉନ।
କଣ ହେଲ୍ପ କରିବି?
କଣ ପୁଣି ବାହାରିବ ପୁଣି କେମିତି? ହସୁଛ, ମୋର ଏପଟେ କଣ ହେଇଗଲାଣି।
କଣ ହଉଛି କହୁନ?
କଣ ପୁରା ଛିଡା ହେଇଯିବା।
90 ଡିଗ୍ରୀ।
90 ମାନେ 180।
ଆଉ ତମର ତ ରୋମାଣ୍ଟିକ କଥା ହବା ପାଇଁ ଭାରି ଇଚ୍ଛା ତମର, ଆଉ ତମେ ସମ୍ଭାଳି ପାରୁନ କଣ ପାଇଁ? ମୁଁ ଜାଣିଛି ତମେ ସମ୍ଭାଳି ପାରିବନି।
ସମ୍ଭାଳେ କଣ, ଯାହା ଗୋଟେ ଫିଲିଙ୍ଗସ ଥିବ ନା ଆଉ।
ପୁଅ ଛୁଆଙ୍କ ସାଙ୍ଗେ ରାତିରେ ରୋମାଣ୍ଟିକ କଥା ହେଲେ ହିଁ ପୁଅ ଛୁଆଙ୍କର ସେମିତି ହୁଏ।
ତମର ବି ହଉଥିବ।
ତମେ
ତମେ ତ କରିଦେଇଛ, ତମର କଣ ହବ?
ଜାଣିଥିଲି ରେ, ସେଇଥିପାଇଁ କହୁଥିଲି ନା ତମକୁ।
ହୁଁ। କଣ କହୁଛ?
ଉଁ?
କଣ କହୁଛ, ଟିକେ ସାହାଯ୍ୟ କର ନା ନାଇଁ?
କଣ ଟ୍ରାଏ କରିବି? ମୋ ଦ୍ୱାରା କଣ, ପାଖରେ ଥିଲେ ଟ୍ରାଏ କରିଥାନ୍ତି, ଏତେ ଦୂରରୁ କଣ ଟ୍ରାଏ କରିବି?
ନାଇଁ ନାଇଁ, ଗଲାବେଳେ ଯେମିତି କୁହନ୍ତିନି ସେମିତି ଟିକେ।
ମୁଁ ଗୋଟେ କାମ କହିବି, କରିବ?
ମୁଁ କଣ?
ମୋବାଇଲରେ ଯାଅ ଭିଡିଓ ଦେଖିବ, ଭିଡିଓ ଦେଖିକି ବାଥରୁମ ଯାଅ, ବାହାରିଯିବ ଯାଅ।
ଆ ସେମିତି କଣ କରିଟା ଭଲ?
ଉଁ?
ଏମିତି ଗୋଟେ ଗର୍ଲଫ୍ରେଣ୍ଡ ଅଛି ନାଇଁ ନା, କରିଦବ ନା ଆଉ। ଆଉ ଭିଡିଓ ଦେଖିକି ଲାଭ କଣ ଅଛି?
ନା, ଆଉ କଣ କରିବି?
କଣ ମୁଁ ଖାଲି କହିବି ଖାଲି କରନ୍ତି, ତମେ ଖାଲି ଚିଲେଇବ ଟିକେ।
ମୁଁ କେମିତି କଣ କରିବି କହୁନ?
କଣ?
ମୁଁ କେମିତି କଣ କହିବି?
ତମେ ଖାଲି କହିବି ଯେମିତି କଣ କହନ୍ତି, ଟିକେ ହଟ୍ ହଟ୍ କଥା କହିବ କଣ?
ହଟ୍ ହଟ୍ କଥା କହିବି?
ହୁଁ।
କଣ ହଟ୍ ହଟ୍ କଥା ମତେ କହୁନ, କୋଉ ହଟ୍ କଥା କହିବି?
ମୁଁ କହିବି ମୁଁ ତମ ପାଖରେ ଅଛି, ତ ତମକୁ ଚିପିଲି, ତମେ ଖାଲି ଆ ଏମିତି ହବ ଏମିତି।
ନା ରେ ମା।
କଣ?
ଏମିତି କଥା ମୁଁ କହିପାରିବିନି।
କଣ ୟାର?
ନାଇଁ।
ଆଉ ଏଇ ଗୋଟେ ତ ୱିଶ ରଖ ନା ନାଇଁ?
ହଁ, ମୁଁ ସେମିତି କଥା ହେଇପାରେନି। ଦେଖ, ମୁଁ ତ ଏମିତି ଖୋଲମ ଖୋଲା ସବୁ କଥା ପଚାରିଲ, ମୁଁ କହିଲି ନା ନାଇଁ?
ହଉ ଠିକ ଅଛି, ବାଧ୍ୟ ତ କରିବିନି ନା।
ନାଇଁ, ବାଧ୍ୟ କରିବା କଥା ନାଇଁ, ମୁଁ କିନ୍ତୁ ଆକ୍ଚୁଆଲି ସେମିତି କଥା ହେଇନି।
ନାଇଁ ନାଇଁ ଛାଡ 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 ଛାଡ। ହଉ ଛାଡ।
ମୁଁ ସେଇଥିପାଇଁ ତମକୁ ଗୋଟେ ମାନେ କହିଲି କି ଯେ ଯାଅ ଭିଡିଓ ଦେଖି ଆସ।
ଏ ଶୁଣ ଶୁଣ, ଭିଡିଓ ଦେଖିବା ତ କହିଲେ, ଗୋଟେ ଫଟୋ ଗୋଟେ ଦିଅ, ମୋ ଫେସ୍ ଦେଖେଇବନି ପ୍ଲିଜ, ଦିଅ ନା।
ହଉ ଠିକ ଅଛି, ରଖୁଛି ନା କଣ କିଛି କହୁଛ?
ଆରେ ଫଟୋ କଥା କହିଲି।
କହୁନ।
ମୁଁ ଫଟୋ କଥା କହିଲି ନା ଆଉ କଣ କହୁନ?
ଫଟୋ କଥା କହିଲେ, ଫଟୋ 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 କୋଉଠୁ ଆଣିବି?
ତମେ
ଘରେ ତ ଲାଇଟ୍ ଏବେ ଅଫ୍ ଅଛି, ଫଟୋ ଉଠେଇ ହବନି।
ଆରେ ଫଟୋ ଉଠେଇଲା ତ ଫ୍ଲାସ୍ ଚଳିବ ନା।
ପୁଣି ଫଟୋ କଥା କହିଲ।
ପ୍ଲିଜ ପ୍ଲିଜ ମନା କରନି, ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ କଥା, ମୁହଁ କିଏ ଦେଖିବାକୁ କହୁଛି କି?
ମୁହଁ ନ ଦେଖେଇଲେ ବି
ମୁହଁ
ଖାଲି ଫଟୋ କଣ କେବେ ଉଠିବ?
ଦିଅ ନା ପ୍ଲିଜ ପ୍ଲିଜ।
ହଁ ରଖ, ମୁଁ ଦେଖେଇ ଲାଇଟ୍ ବି ଅନ୍ କରିବି ଦେବି, ନଚେତ ନାହିଁ ଆଉ କଣ।
ନାହିଁ କହିବନି, ହଁ କୁହ। କଣ କହୁଛ? ଆଁ?
ରଖ, ମୁଁ ଦେଖୁଛି।
ବ୍ରା ଖୋଲିକି ଦବ।
ପୁରା ଆଁ?
ବ୍ରା ଖୋଲିକି ଦବ।
କଣ ଖୋଲିକି ବ୍ରା? ଆଉ କଣ କହୁନ?
ଆଉ କଣ କହିବି?
କହୁନ କାଟିକି ନେଇକି ତମ ପାଖରେ ଦେଇଦେବି।
ଥିଲେ କାଟିକି କଣ କରିବି?
କହୁଛନ୍ତି ବ୍ରା ଖୋଲିକି ଦବ।
ଇଚ୍ଛା କଣ ହଉଛି ମତେ କୁହନି ନାଇଁ। କଣ କହୁଛ ଦବ? ଆଁ?
କଣ?
ଦବ ନା କଣ କହୁଛ?
ଦେଖେ କଣ ହଉଛି। ତମେ ପଳେଇ ଆସୁନ ମୋ ପାଖକୁ।
ହଁ। ତମେ କହୁନ।
ମୋର ବି ଇଚ୍ଛା ହେଲାନି, ସତରେ ମୋର ବି ଇଚ୍ଛା।
ସତରେ?
ସେଥିପାଇଁ ତ ମୁଁ ଡାକୁଛି ପଳେଇ ଆସ।
ଗଲେ ତ ବହୁତ କରିଦବ, ସବୁ ପସନ୍ଦ କରିବି। ଏବେ ଟିକେ ହେଇଯାନ୍ତା କହୁଛି, ତମର ବି ପାଣି ବାହାରିଯାନ୍ତା, ମୋର ବି ପାଣି ବାହାରିଯାନ୍ତା।
ହୁଁ, କାହିଁକି କହିଲ ରାତି ହେଲାଣି ନା କଥା।
ଆରେ ମୁଁ ଯେମିତି କହୁଛି ସେମିତି କହିଲେ ତମର ବି ସାଟିସ୍ଫାଏ ହେଇଯାନ୍ତା, ମୁଁ ବି ସାଟିସ୍ଫାଏ। ଆଉ ଫଟୋ ତ ଆପଣ
ନାଇଁ, ମୋର ସେମିତି କହିଲେ ମୋର କିଛି ବି ହବନି, କିନ୍ତୁ ମୋର ଇଚ୍ଛା ହଉଛି ଟିକେ ଟିକେ ପାଖରେ ଥିଲେ ଯାହା ହେଇଥାନ୍ତା ଆଉ କଣ।
ହୁଁ। କଣ ଫଟୋ ଦଉନ?
ରଖ।
ଦବ ତ ନା ରଖ?
ରଖୁନ, ମୁଁ ଦେଖେ କଣ ହଉଛି।
ନାଇଁ, ଦେଖେ ନୁହଁ, ଦେଖ ପୁଣି ଫୋନ ଉଠେଇବନି ଆଉ।
ପୁଣି ଫଟୋଟା ନେଇକି ଷ୍ଟାଟସରେ ରଖିଦବ ନାଇଁ?
ଷ୍ଟାଟସ ରଖିଲେ କହିବ ହେଲା। ଷ୍ଟାଟସ ରଖି କଣ ପାଗଳ ନା କଣ? ତମେ ଏତେ ବିଶ୍ୱାସ ଦେଲେ, ତମେ ବିଶ୍ୱାସ ଟିକେ ପାଉନି, ତମେ କହିଲେ ନା କଲ୍ ନ କରିବାକୁ।
ମୋର ବିଶ୍ୱାସ ଥିଲା, ଯେବେଠୁ ତମ ଷ୍ଟାଟସରେ ସେ ଖରାପ ୱାର୍ଡ ଦେଖିଲି ନା, ସେବେଠୁ ସତ କଥା ମତେ ଡାଉଟ ହୁଏ ତମ ଉପରେ।
ଆରେ ୟାର, ମୁଁ ଟୋଟାଲି ଷ୍ଟାଟସ ପୋଷ୍ଟ ହିଁ କରିନି।
ଆକ୍ଚୁଆଲି ତମର ମତେ କୋଉଟା ପସନ୍ଦ ଲାଗେ ଜାଣିଛ ନା? ଆରେ ୟାର।
ଆଉ ଦିଅ ୟାର, ମୋର କଣ ହେଇଗଲାଣି ଗୋଟେ ତ ମଜା ଲାଗୁଛି।
ଯା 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 ଯା, ବାହାରକୁ ଯାଅ, ଯାଅ ଯାଅ, ବାଥରୁମ ଯାଅ, ବାଥରୁମ।
ହଁ, ହ୍ୱାଟ୍ସଆପରେ ଅଛି ନା ଭିଡିଓ କଲ୍ କରି ଦେଖିବ?
ବାଥରୁମକୁ ଯାଅ, ଭାବ ଯେ ମୁଁ ତମର ଧରିଛି ପାଟିରେ ନଉଛି।
ପାଟିରେ ପୁରେଇବ?
ଛି।
କଣ ପାଟିରେ ପୁରଉନ ଟିକେ।
ଏ ହଁ, ପୁରଉଛି, ଆଣ କରୁଛି ଦିଅ।
ନିଅ।
କେତେ ବଢିଆ ଲାଗୁଛି।
ତମର ବି ଦଉନ। ତମର ବି ଦଉନ ପାଟିରେ।
ନାଇଁ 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 ନାଇଁ, ଛି, ଆମର ଝିଅ ଛୁଆଙ୍କର ଏଟା ନୁଙ୍ଗୁରା ଜିନିଷ।
ନା, ମୁଁ ତ ଜବରଦସ୍ତି ନେବି, ଆମର ଇଚ୍ଛା ଅଛି ନା। ଆଁ?
ଯାଅ ବାଥରୁମକୁ ଯାଅ।
କଣ?
ଯାଉନ ବାଥରୁମକୁ, ହଲେଇବ, ସରି ସରି, କଣ ଯାହା।
ହଲେଇଦବ? ତ ମୁଁ ଟିକେ କରିବି ନା ହଲେଇବି ଯାଇକି?
ହଁ, ମୁଁ ତ କହୁଛି ଯାଅ ବାଥରୁମ।
ଏ ଶୁଣ, ଭିଡିଓ କଲ୍ କରି ଦେଖୁନ ଟିକେ।
ଭିଡିଓ କଲ୍ କରିବି?
ଭିଡିଓ କଲ୍ କରିକି ଦେଖିବ ଟିକେ।
ନାଇଁ ନାଇଁ।
ଆଉ କଣ ଫଟୋ ଦବ ନା ଫଟୋ ତ ଗୋଟେ ଦିଅ ନହେଲେ। ଆଁ?
ମୁଁ ତ କହୁଛି ନା, ମୁଁ କହିବି ବୋଲିକି, କଣ କହିବା କଣ କୁହ ମତେ, ମୁଁ କହିବି ତମକୁ।
ତ ସେଇ କଥା କହିଲି ପୁଣି।
ମୁଁ କହିବି ଯେ କଣ?
କଣ ଯେମିତି କରା କଥା ହେଲା ବେଳେ ଯେମିତି କୁହନ୍ତି, ସେମିତି ଟିକେ ହବ ଆଉ।
ତମେ ଏବେ ଅଛ କୋଉଠି, ରୁମରେ?
କଣ?
ରୁମରେ ଅଛ ତ?
ହଁ, ରୁମରେ ଅଛି ବା।
କଣ ପିନ୍ଧିଛ ତମେ, ଟ୍ରାକସୁଟ ନା ଟାୱଲ ନା ଜିନ୍ ନା କଣ?
ହାଫ ପ୍ୟାଣ୍ଟ ପିନ୍ଧିଛି ବ୍ଲାକ୍ ର, ଆଉ ଉପରେ ଗୋଟେ ଟି ସାର୍ଟ ପିନ୍ଧିଛି।
ବହୁତ ପତଳା, ମାନେ ତମେ ତ ବହୁତ ମୋଟା ନା? ମଡୁ ମୋ ପାଖକୁ ଆସିଲେ ମୁଁ ତ ଶୁଣ, ମୋ ପାଖକୁ ଯଦି ଆସିବ ନା।
ପତଳା। ଶୁଣ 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 ଶୁଣ, ତମେ ମୋଟା ଅଛ, ମୁଁ ପତଳା ଅଛି, କିନ୍ତୁ କରେଇ ତମକୁ ବହୁତ କହୁଛି।
ହୁଁ, ମୁଁ ଜାଣିଛି ପତଳା ଲୋକଙ୍କର ଟିକେ ବଡ ଥାଏ।
ଅଧଘଣ୍ଟା ତ କରିବ ତୁମେ, ମିନିମମ୍ ଟା ଅଧଘଣ୍ଟା।
ମୋ ସାନ ଭଉଣୀ ଗୋଟେ ବି ଦେଖିବାକୁ ଭଲ ପାଉଛି। ବହୁତ ପତଳା।
ଭାଇଙ୍କ ଭାଇ ଶୁଣ ଶୁଣ, ଭାଇଙ୍କ ଠାରୁ ମୋର ବଡ ହବ।
ହଁ।
ହଁ, ତମେ ତ ଚିଲେଇବ ପୁରା।
ତମ ଭାଇଙ୍କର ଯେତିକି ବଡ ଅଛି କହୁଛନ୍ତି ମୁଁ ରାଗିଲେ ବେଳେ ବେଳେ ବାନ୍ତି ହୁଏ, ତମେ ଖୁସି କରିପାରୁନ ଗୋଟେ। ଖୁସି କରିପାରୁନି, ଆଇଲା କୋଉଠୁ ଗୋଟେ।
ମୋର ବେଳେ ବେଳେ ଏମିତି ମୁଡ ହୁଏ ନା, ମତେ ମାନେ ତାଙ୍କର ବି ଗୋଟେ ଅଛି, ତାଠୁ ଅଧିକା ବି ଦରକାର। ଏମିତି କେତେବେଳେ କେମିତି ବାଇଚାନ୍ସ।
ଆଉ କଣ କହୁଛ, ଭିଡିଓ ଦବ ନା ଯୋଉ ଭିଡିଓ କହୁଛି, ଭିଡିଓ କଲ୍ କରିବି ନା ଫଟୋ ଦବ ନା କଣ?
ଭିଡିଓ କଲ୍ କରୁନ।
ଦେଖେଇବ ତ?
କର, ମୁଁ ଆଗେ ତମକୁ ଦେଖେ, ତମର ଦେଖେ, ତାପରେ
ମୋର ଦେଖିବ?
ହଁ, ଦେଖିବ ଦେଖିବି।
ସତରେ ତ? ତମର ଦେଖି ସବୁ ଦେଖିବ କହୁଛି, ମୁହଁ ଦେଖିବନି ଖାଲି
ନା।
ନାଇଁ ନା।
ସବୁ ମାନେ?
ସବୁ ମାନେ ଦୁଧ ତ ଦେଖିବ। କଣ କହୁଛ?
ସବୁ ମାନେ ଗୋଟେ ଖାଲି ହେଲା।
ଗୋଟେ ମାନେ?
ତମେ କୋଉଟା ଦେଖିବ କହିଲ?
ହଁ, ମୁଁ ଉପରଟା ଦେଖିବି।
ହଁ, ବାସ୍।
ଠିକ ଅଛି ତ?
ହୁଁ।
ସବୁ ଖୋଲିକି ଦେଖିବ?
ପୁରା ଖୋଲିକିନା କଣ?
ହଁ, ଗୋଟେ ଗୋଟେ ଖୋଲିବ, ବ୍ଲାଉଜ ଖୋଲିବ, ବ୍ରା ଖୋଲିବ।
ନାଇଁ, ମୁଁ ପୁରା ଖୋଲିବିନି ହେଲା। ମୁଁ ନାଇଟି ପିନ୍ଧିଛି ତ ଉପର ବାଟ ଟେକିଦେବି, ଦେଖିନେବ।
ନା, ସେମିତି କଣ ଗୋଟେ ଫିଲିଙ୍ଗସ୍ ଆସିବ?
ହଁ, ସେମିତି ଫିଲିଙ୍ଗ ଆସିବ। ମୁଁ ପୁରା ଖୋଲିବିନି, ଶୀତ ଲାଗୁଛି, ଫ୍ୟାନ୍ ଖୋଲା ହେଇଛି ତ, ମୁଁ ବ୍ଲାଙ୍କେଟ ଭିତରେ ଗଳେଇକି ରହିଛି।
ଆରେ।
ପାରିବ ଯଦି ପଳେଇ ଆସ ମୋ ପାଖକୁ।
ହଉ ଠିକ ଅଛି, ଶୁଣ, ଯଦି ଦେଖିବ ଚିପିବ ଦିଟା।
ହେଇ, ପୁଣି ଗୋଟେ କଥା।
ଆଉ କଣ?
କେତେ ଅପସନ ମତେ ଦଉଛ?
ବାହାରେ ପୁଣି କେମିତି?
କେତେ ଅପସନ ମତେ ଦଉଛ?
କଣ କହୁଛ?
ଏଟା କରିବ, ସେଟା କରିବ, ସେଟା। ପ୍ରଥମେ କଣ କହିଲ? ରୋମାଣ୍ଟିକ କଥା ହବ।
ପାଖରେ ପାଖରେ ଥାନ୍ତି ଆଉ କଣ କରନ୍ତି ତମର, କଣ କୁହନ୍ତି ମତେ।
ରୋମାଣ୍ଟିକ କିଛି କଥା ହଉଛି। ହୁଁ, ଠିକ ଅଛି, ମୋ ମୁହଁ ଦେଖେଇବିନି।
ୟାର ଫାୟାର ହେଇଗଲାଣି ପୁରା।
ହଉ, ଠିକ ଅଛି, ମୁହଁ ଦେଖେଇବିନି ହେଲା।
କଣ?
ତମର ଖାଲି ସେଇଟା ଦେଖିବାର ଅଛି, ମୁହଁ ଦେଖିବେନି, ଖାଲି ସେଇଟା ଦେଖିବାର ଅଛି।
ହଁ।
ବାସ୍, ଦେଖିବ। ଯଦି କହୁଛ ହାତରେ ଇଏ କରିବି, ଗୋଟେ ତାହେଲେ ହେଲା।
ଚିପିବ ତ?
ହଁ, ଗୋଟେ।
ହଉ ଠିକ ଅଛି। ମୁଁ ଲାଇଟ୍ ଅନ୍ କରିବି ନା ନାଇଁ?
ହଁ, ଲାଇଟ୍ ଅନ୍ କର।
ନାଇଁ, ଲାଇଟ୍ ତ ମୁଁ ଅନ୍ କରିବି, ମୁଁ ଶୋଇଛି ଖାଲି ସେମିତି ହେଲା।
ତମେ ନାଇଁ, ମୋର ବ୍ରାଇଟନେସ୍ ରେ ହେଇଯିବ।
ହଉ ଠିକ ଅଛି, କର।
ତମେ କଲ୍ କର ସେଠୁ।